ବର୍ତ୍ତମାନ ଆମ ଗହଣରେ ମୁଖ୍ୟ ଅତିଥି ସହିତ 5 ଗୋଟି ଜିଲ୍ଲାର ସଭାପତି ସମ୍ପାଦକ ତଥା ବଲାଙ୍ଗୀର ଜିଲ୍ଲାର 14 ଗୋଟି ସଂକୀର୍ତ୍ତନ୍ୟ ଦଳ ସହିତ ବ୍ଲକର ସଭାପତି ସମ୍ପାଦକ ସଙ୍ଗେ ବର୍ତ୍ତମାନ ସଭାରେ ଉପସ୍ଥିତ ଅଛନ୍ତି ଏବଂ ଉପରବାହାଲ ଡୁଡ଼କା ଗ୍ରାମର ତଥା କେଶେପାଲି ଗ୍ରାମର ସଂକୀର୍ତ୍ତନ ଦଳ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସର୍ବପ୍ରଥମେ ସେହି ସମସ୍ତ କଳାକାର ଏବଂ ବିଭିନ୍ନ ଗ୍ରାମ କୋଣ ଅନୁକୋଣରୁ ଆସିଥିବା କଳାକାର ଭାଇମାନଙ୍କୁ ସର୍ବପ୍ରଥମେ ମୋର କୋଟି କୋଟି ନମସ୍କାର ସହିତ ସମାପ୍ତ କରିବାକୁ ମୁଁ ଅନୁରୋଧ କରୁଅଛି। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ସମ୍ବାଦ ଭବନ ଓଡ଼ିଶା ରାଜ୍ୟର କାର୍ଯ୍ୟକାରୀ ସଭାପତି ଶ୍ରୀ ନନ୍ଦକିଶୋର ସାହୁଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ପାଇଅଛୁ ଯେ ବର୍ତ୍ତମାନ ତାଙ୍କୁ ଏ ସଭାର କିଛି କହିବାକୁ ମୁଇଁ ଅନୁରୋଧ କରୁଛି।
ବଲାଙ୍ଗୀର ଜିଲ୍ଲା ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ୍ୟ ପରିଷଦର ସଭାପତି ଶ୍ରୀଯୁକ୍ତ ଭରତ ସାହୁ ଏବଂ ଦୁଇ ଜଣ ବିଶିଷ୍ଟ, ତିନି ଜଣ ବିଶିଷ୍ଟ ବ୍ୟକ୍ତି, ଯେନ୍ମାନେ ବଲାଙ୍ଗୀର ଜିଲ୍ଲାର ଗୌରବ, ଆଗଲପୁର ବ୍ଲକର ଗୌରବ, ସେ ମହାନ ଅତିଥି ଯେନ୍ ତିନି ଜଣଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦିଆହେବା, ସେମାନଙ୍କୁ ମୋର ତରଫରୁ ଗଭୀର କୃତଜ୍ଞତା ଜଣାଉଛେଁ। ବରଗଡ଼ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ, ବରଗଡ଼ ଜିଲ୍ଲା ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ, ବଲାଙ୍ଗୀରର ସମସ୍ତ ବ୍ଲକର ସଭାପତି ସମ୍ପାଦକ ତଥା ଉପରବାହାଲ ଗ୍ରାମଟା ମତେ ଗୋଟେ ବୃନ୍ଦାବନ ଭଳିଆ ଲାଗୁଛି, ଯେନ୍ଟା କି ତାମାନେ ଆଜି ଗୋଟେ ସୌଭାଗ୍ୟର କଥା। ଆମେ କେନ୍ ଜନ୍ମେ ଗୋଟେ କିଛି ପୁଣ୍ୟ କାମ କରିଥିଲୁ ବୋଲିକିରି ଆଜି ଗାଁର ଆମର ପାଦ ପଡ଼ିଛି। ଆରୁ ବହୁତ ଖୁସିର କଥା, ନାମଯଜ୍ଞ ପୂର୍ଣ୍ଣାହୁତି ସରିଲା ପରେ ମା ମାନେ, ବିଭିନ୍ନ ପ୍ରକାର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତେ ଆଜି ଆସିଛନ୍ ଯେ ଆମର ଏଇ ସଂଗଠନ ବାବଦରେ କିଛି ଜାଣବାର ଲାଗି ତଥା ଆମର ସଂକୀର୍ତ୍ତନ୍ୟ କଳାକାର ମାନଙ୍କର ଉନ୍ନତି କରବାର କିଛି ଜାଣବାର ଲାଗି ସବୁ ଆଜି ମତେ ଗୋଟେ ନିମନ୍ତ୍ରଣ କରିଥିବାରୁ ମୁଇଁ ତାଙ୍କର ଆଗରେ ଆଜି ଚିର ଋଣୀ ହେଇ ରହୁଛେ। ଗୋଟେ ଡକ୍ଟର ଏବଂ ମୋର ଛୋଟ ବେଲୁ ମୋର ବାପା ଗୋଟେ କୀର୍ତ୍ତନ୍ୟ ଗୁରୁଆନ, ତେଣୁ ମୋର ଛୋଟ ବେଲୁ କୀର୍ତ୍ତନ ପ୍ରତି ରୁଚି ହେଇଛି। ଯେନ କୀର୍ତ୍ତନ ହଉଥିଲେ ବି ମୁଇଁ ପାଗଲ ହେଇକି ସେନକେ ଯାଏସି, ମତେ ନେ ଡାକଲେ ବି ଯାଏସି, ମତେ ଡାକଲେ ବି ଯାଏସି। ଆଜି ଭଗବାନଙ୍କର ଆଶୀର୍ବାଦ ସତ୍ତ୍ୱେ ଆଜି ଆମେ ଓଡ଼ିଶାର ମୁଖ୍ୟ ଦାୟିତ୍ୱ ଆମେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ତୁଲଉଛୁ। ମୁଇଁ ବହୁତ ଧନ୍ୟବାଦ ଦେମି ଶ୍ରୀଯୁକ୍ତ ଭରତ ସାହୁ କି, ଯିଏ ତାମାନେ ଏତେ କମ ଦିନରେ, ମାନେ ତାଙ୍କର ଆମର ସଂଗଠନରେ ସାମିଲ ହେବାର 2 ବର୍ଷ ଭିତରେ ତାମାନେ କିଛି ନାଇଁ ହେଲେ ବି 1300ରୁ 1400 ସଂକୀର୍ତ୍ତନ୍ୟ ଦଳକେ ଆଜି ଆମର ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦରେ ସାମିଲ କରିଛନ୍। ସେଟା ଗୋଟେ ବହୁତ ବଡ଼ କଥା, ଯେନ୍ଟା ଆଜି ଆମର ବଲାଙ୍ଗୀର ଜିଲ୍ଲାକେ ପହେଲା ଜାଣିଛନ୍। ଓଡ଼ିଶାରେ ସବୁଥିରୁ ବେଶୀ ଜିଲ୍ଲା ଅଛନ୍ ବୋଇଲେ ସେଟା ହଉଛି ବଲାଙ୍ଗୀର ଜିଲ୍ଲା। ଆଉ ନିଶ୍ଚିତ ଭାବେ ଆମେ ଯେହେତୁ ଅଛୁ, ଆମେ ସଂକୀର୍ତ୍ତନ୍ୟ କଳାକାର ମାନେ ବି, ଆମର ଯେତିକି କର୍ମକର୍ତ୍ତା ମାନେ ବି ଅଛୁ, ଆମେ କୌଣସି ସ୍ୱାର୍ଥ ଆମର ଉଦ୍ଦେଶ୍ୟ ନେନ, ଆମେ ରାଜନୀତିଆ କିଛି ଆମର ଉଦ୍ଦେଶ୍ୟ ନେନ। ଆମେ କୀର୍ତ୍ତନ ଲାଗି ଲାଗମୁ, କୀର୍ତ୍ତନ ମାନଙ୍କର ଉପକାର କରମୁ, କୀର୍ତ୍ତନ କଳାକାର ମାନଙ୍କର ଲାଗି ଆମେ ବଞ୍ଚିଥିବା ତକ ଲାଗମୁ। ଏଇଟା ଆଜି ଆମେ ଶପଥ କରିକି ଆଜି ବାହାରିଛୁ। ଆଜି ଆମେ ଜାନୁଆରୀ 1 ତାରିଖରୁ ଆଜି ଆମେ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୋଟେ ବର୍ଷ ବ୍ୟାପୀ 2-2 ଘଣ୍ଟା, ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା ମନ୍ଦିର ବେଢ଼ା ଚାରିକ୍ରମରେ ଗୋଟେ ମହାନ କାର୍ଯ୍ୟକ୍ରମଟେ ନେଇଥିଲୁ। ସେଟା ନାମ ଅଖଣ୍ଡ ନାମ ପରିବେଷଣ କରବାଟା। ମାନେ କରୋନା ଯେତେବେଳେ ମହାମାରୀ ଆସିଗଲା, ସେଟା ଆମର ବନ୍ଦ ହେଇଗଲା। ସରକାର ଆମକୁ ବନ୍ଦ କରିଦେଲେ, ମାର୍ଚ୍ଚ ମାସେ ସେଟା ବନ୍ଦ ହେଇଗଲା। ସେ କାର୍ଯ୍ୟକ୍ରମ ଆଜି ଯଦି ଚାଲିଥିତା, ଆଜି ଆମର ଗାଁରେ କିଛି ହେଲେ ଗୋଟେ ଗୋଟେ ଗାଁରୁ 10 10ଟା 8 8ଟା ସଂକୀର୍ତ୍ତନ୍ୟ ଦଳକେ ଆମେ ନେଇକରି ଆଜି ସେନ ଆମେ ସଂକୀର୍ତ୍ତନ୍ୟ କରିକିରି ଆଜି ଆମେ ଗାଁକେ ଆଣିପାରିଥିଲୁ। ସେଟା ଗୋଟେ ଅବଶୋଷ ରହିଗଲା। କୀର୍ତ୍ତନ୍ୟ ଗୋଟେ ଏନ୍ତା ଜିନିଷ ଆଜ୍ଞା, ଆମେ ହରିନାମର ଏତିକି ଶକ୍ତି ଅଛି, ଗୋଟେ ରୋଗ ବି ଆମକୁ ଆକ୍ରମଣ କରି ନେପାରେ। ଦ୍ୱିତୀୟ କଥା, ଆଜି ଗୋଟେ ଆମେ ସବୁବେଳେ ଯେନ୍ ଗାଁକେ ବି ନାଚି ଯାଉଛୁ, ଯାନବାହନ ଧରିକିରି ଆମେ ସମସ୍ତେ ନାଚି ଯାଉଛୁ। ଆଜି ଆମର ଓଡ଼ିଶାରେ ଲକ୍ଷ ଲକ୍ଷ ଯାନବାହନ ଧରିକିରି, କିଏ 407, କିଏ ଟ୍ରାକ୍ଟର, କିଏ ମ୍ୟାକ୍ସ ପିକଅପ୍ରେ ଆମେ ଗାଡ଼ିରେ କୀର୍ତ୍ତନ ନାଚି ଯାଉଛୁ। କିନ୍ତୁ ବିଭିନ୍ନ ପ୍ରକାର ଯାତ୍ରା ମାନେ ହେଇଛେ, ବିଭିନ୍ନ ପ୍ରକାର କଳା ଅନୁଷ୍ଠାନ ମାନେ ହେଇଛେ, ବିଭିନ୍ନ ପ୍ରକାର ବିପଦ ଆସିଛେ।
ତାଙ୍କୁ ଦୁର୍ଘଟଣା କରିକିରି ସ୍ୱର୍ଗବାସ ହେଇଯାଇଛନ୍ ବିଭିନ୍ନ। ତାଙ୍କୁ ମୁଇଁ ମୋର ତରଫରୁ ତାଙ୍କର ଆତ୍ମାକେ ଶାନ୍ତି କରୁଛେ। ମୁଇଁ କହିବାର ଲାଗି ନାଇଁ ଚାହୁଁଛେ, ମୁଁ ଗୋଟେ ଉଦାହରଣ ଦଉଛେ କୀର୍ତ୍ତନ୍ୟ ଆର୍ ବାକି କଲା ଭିତରେ ଫରକ କାଣା। କିନ୍ତୁ ଆମେ ସମସ୍ତେ ଗାଡ଼ି ମଟରରେ ଯାଉଛୁ, ଆଜି ବି ଗୋଟେ ବି କୀର୍ତ୍ତନ ଦଳ ଓଡ଼ିଶାରେ ନାଇଁ ନ ଯେ କି ଆକ୍ସିଡେଣ୍ଟ ହେଇକିରି ବିପଦରେ ପଡ଼ିଲା। ତୃତୀୟ ନମ୍ବର କଥା, ମୁଇଁ ଗୋଟେ କଥା ନାମ ସଂକୀର୍ତ୍ତନ ପରିଷଦ ଗୋଟେ ମହାନ ଦାବିଟେ ରଖିଛି, ସେଟା ହେଲା ଯଦି ଆଜି ଆମର ଭାରତରେ ସବୁଥିରେ ଗୋଟେ ଜାତୀୟ ଜିନିଷ ରହିଛି, ସବୁଥିରେ ଜାତୀୟ ଗୋଟେ ପଶୁ, ଜାତୀୟ ପଶୁ ହେଲା ମୟୂର, ଜାତୀୟ ଖେଳ ହେଲା ହକି, ଜାତୀୟ ପୁଷ୍ପ ହେଲା ପଦ୍ମ। କିନ୍ତୁ ଆମେ ଲକ୍ଷ ଲକ୍ଷ କୋଟି କୋଟି କଳାକାର ଅଛୁ ଆଜି ସାରା ପୃଥିବୀରେ। ଆଜି କୀର୍ତ୍ତନ କଳାକାର আর ସମସ୍ତେ କୀର୍ତ୍ତନ କରୁଛନ୍, ପ୍ରତ୍ୟେକ ଗାଁରେ କୀର୍ତ୍ତନ, ଇଭିନ୍ ରୁଷିଆ, ଇଂଲଣ୍ଡ, ଆମେରିକା, ଜାପାନ, ଚୀନ ସବୁନ କୀର୍ତ୍ତନ। ଆଜି ଇସ୍କନ ବାଲେ ଯାଇକିରି ସାରା ପୃଥିବୀରେ କୀର୍ତ୍ତନ ପ୍ରଚାର କଲେନ। କୀର୍ତ୍ତନ ଗୋଟେ କଲା ଯେନ୍ଟା ସାରା ପୃଥିବୀରେ ହଉଛେ, କେନ୍ସି କଲା ସାରା ପୃଥିବୀରେ ନାଇଁ ହେବା। ଆଉ ସେ କୀର୍ତ୍ତନ କଲା କେନ୍ତା କରି ଜାତୀୟ କଳା ଘୋଷଣା ହେବା, ଆମର ସଂକୀର୍ତ୍ତନୀୟ କଳାକେ ଜାତୀୟ କଳା ଘୋଷଣା କରିବା ସରକାର, ସେଥିଲାଗି ଆମେ ସମସ୍ତେ ମିଶିକି ଲାଗମା ସରକାର ନ, ଆଉ ଆମେ ସେଥିଲାଗି ଦାବି କର୍ମା। ଏଇଟା ମୋର ତରଫରୁ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ। ତାରପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତେ ନେଇ ବେଶୀ ଦୁଃଖର କଥା ହଉଛେ, ବାକି ଆମର ଯେନ୍ ଇ କାର୍ଯ୍ୟକ୍ରମଟା ଯଦି ଆଜି ଉପରବାହାଲଟା ବଲାଙ୍ଗୀର ଜିଲ୍ଲାରେ ଗୋଟେ ଉଦାହରଣ ହେଲା, ଇ ଜିନିଷଟା ମାନେ ଯେନ୍ ଯେନ୍ ବ୍ଲକର ବିଭିନ୍ନ ବ୍ଲକର ଆଜ୍ଞା ମାନେ ଆସିଛନ୍, ଯଦି ଇ କାର୍ଯ୍ୟକ୍ରମକେ ସବୁ ଗାଁନ ପରିଚାଳନା କରତେ ଆର୍ ସବୁ କଳାକାର ମାନଙ୍କୁ ଏନ୍ତା ଚିହ୍ନଟ କରାହେତା, ଆଜି ଆମର କୀର୍ତ୍ତନ କଳାକାର ମାନଙ୍କର ପ୍ରଚାର ପ୍ରସାର ବହୁତ ହେଇପାରତା। ଇ ଜିନିଷଟା ସବୁ ଜିଲ୍ଲାରେ କେମିତି ହେବା, ସବୁ ବ୍ଲକରେ କେମିତି ହେବା, ସବୁ ସ୍ଥାନରେ କେମିତି ହେବା, ସେଥିଲାଗି ମୁଇଁ ସବୁ ବନ୍ଧୁମାନଙ୍କୁ ମୁଇଁ ନିବେଦନ କରୁଛି ମୋ ତରଫରୁ। ଆଉ ବିଶେଷ ମୁଇଁ କହିବା ଲାଗି ଜୟ ଜଗନ୍ନାଥ।